ଯେମିତି ରାତି ହଉଛି ଗଲା ହୁତାସନ। ହଁ, ବଡି ଖାଲି ସାଙ୍ଗେ ସାଙ୍ଗେ କାମ କରିବ ଆଉ ପୁରା ଏକଦମ ନୁହେଁ। କାଳି ଆଉ ଏମିତି କାନ୍ଦି କାନ୍ଦି ସବୁ ସବୁ ଭୁଲିଯିବି। କାନ୍ଦେ ରେ କାନ୍ଦେ ରେ ମନର ସାଇ, ପାଖରେ ନାହିଁ ତୋର କୋଉ ସୁନ୍ଦରୀ, ପାଖରେ ନାହିଁ ତୋର କୋଉ ସୁନ୍ଦରୀ।
ତମେ କାନ୍ଦନି ଗୁଲୁ, ତମେ କାନ୍ଦନି। ତମ କାନ୍ଦ ଦେଖି ମୁଁ ଆଉ ରହିପାରୁନି।
ମନା କରିଥିଲି ଖରାବେଳେ ଆମ ପାଖକୁ ଆସିବୁ ଏବେ। ଆମ ଚୁଚୁନ୍ଦ୍ରା ଯେମିତି ଲାଞ୍ଚ କଲା ତାକୁ ଦେଇକି ବର୍ଷା ହୁଏ କାଇଁ?
ମୁଁ ନା ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଆଣିଛି। ବଢିଆ ମାଲ।
କଣ ମାରିବୁ? କଣ କଣ ଆଣିଛୁ?
ତମ ପାଇଁ ଗୋଟେ ବଢିଆ ମାଲ ଆଣିଛି।
କଣ କରିବେ ସେ?
ସିଏ ତମର ଋତୁ ମାତ୍ରେ ପୁରା ପୃଥିବୀକୁ ବିଏ କରିଦବ।
ଏ କାଠିନ, ଏ କିଏ ଏମିତି ସେ ଇଏ ମୂଷା ଘରକୁ ବଜା କରି ତାକୁ ତଳି ପକେଇ ପୁଣି ଧାନ କରିବ? କିଏ ବେ?
ଧାନ କରିବ ମାନେ ଇଏ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଚକୁଳି, ଆଉ ସବୁ ଚକୁଳିରେ ଗୋଟେ ଗୋଟେ କନା କରିଦବ।
କଣ କରିଦବ? ଆଁ, ସେ କୋଉଠି ଅଛି? କୋଉଠି ଅଛି?
ଏଇଠି ଅଛି।
ଆଁ? ଡାକେ, ଏଇ କାଠିନ, ଏଇ ଶୁଣ, ଏଇ ଅନେଇଲୁ, ସେ ଅରିଜିନାଲ ନା ଡୁପ୍ଲିକେଟ୍?
ପୁରା ବ୍ରାଣ୍ଡେଡ।
ବ୍ରାଣ୍ଡେଡ ନା ବ୍ରାଣ୍ଡେଡ? ନା କାଠିନ, ଅନେଇଲୁ, ଇଏ ପୁରୁଣା ଇଞ୍ଜିନ୍ ଯଦି ଡୁପ୍ଲିକେଟ୍ ମାଲ ଜୁଟିଯିବ, ଅନେଇଲୁ, ମେସିନ୍ ଅହର୍ନିଶି କାମ ମାରିବ। ବୁଝିଲନି? ହଉ ହଉ, ସେ ଯାହା ହଉଛି କାଇଁ।
ଏ ଗୁଲୁପି, ଏ ଗୁଲୁପି, ଆସୁନ।
ଏ ଅଣ୍ଡା ଦିଆ ଦିଦି କୋଉଠୁ ଆଣିଲୁ? ଆଁ, ବାହାଘର ହେଇନି, ଅଙ୍ଗନବାଡ଼ି ଦିଦି ଘରକୁ କେମିତି? ଭଗବାନ! ଏ ଦିଦି, ଅଣ୍ଡା ଦିଦି, ଅନେଇଲ, ଏ ମୋ କାଠର ଛୁଆ ଲୋକ, ସେ ଜାଣିନି, ତା ବିବେକ କିଛି ନାହିଁ। ସେ ତମକୁ ଆଗରୁ ଯାଇକି ଡାକିଲାଣି। ଅନେଇଲ, ତୁମେ ଆଜି କଣ ଖାଇ ବର୍ଷେ ଖଣ୍ଡେ ଛାଡ଼ିକି ଆସିବ, ଆମ ଗାଁ ହେଇଯିବ। ତମେ ଆସିକି କପଡ଼ା କରିଦବ, କପଡ଼ା କରିକି ଅଣ୍ଡା ଛତୁଆ ଦବ।
କିଏ କଣ ମତେ ଅଣ୍ଡା ଲାଗୁଛନ୍ତି? ଅନେଇଲ, ମତେ ଲଗେଇଲେ ତାଙ୍କ ହିତାଧିକାରୀ ନାଁଟାକୁ କାଟିବି।
ଏ ଗୁଲୁ, ୟାକୁ ଯାହା ଦେଖୁଛି ତମେ ଜମା ଭିଡ଼ ନୁହଁ।
କଣ ବୁଝିଲ?
ଏ ଜମା ତମେ ଭିଡ଼ ନୁହଁ।
କଣ ବୁଝିଲ?
ମାନେ ତମେ ଯଦି ଭିଡ଼ ନ ହବ, ତାହେଲେ ତମେ ଆଉ ବାହା ହେଇପାରିବନି କି ଆଉ ହନିମୁନ କରିପାରିବନି।
କଣ ହେଇଛି? ଇଏ କିଏ କିଏ?
ଇଏ ଇଏ ବା ତମ ପାଣ୍ଡୁ।
ହଁ। କଣ କହିଲୁ?
ପାଣ୍ଡୁ।
ଇଏ ମା ମା ଏ କାଠିଆ, ମୁଁ ଦେଖୁଛି ତୋର ନବଟା କାମ ହେଇଛି ଆଉ।
ଟୁ ଟୁ।
ଆଁ, ଏ ବଢିଆ କାଇଁ ଏଇ ଇଏ ଅନିଲୁ, ଆକୁ ଡାକି ଦେଇଛୁ ମୋର କହିବା କଥା ଆଉ। ଏ ଗୁରୁ, ତମ ପାଇଁ ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି ଠିକ୍ କରିଛି। ଆଁ, ମାନେ ବୁଦ୍ଧି ମାନିବାକୁ ପଡ଼ିବ।
କହିଲେ କଣ ହବ? ତମ ପାଖରେ କିଛି ହବନି ଆଉ।
ଏ କାଠିନ, ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରିବିନି। ଏ ଏବେ ବି ମୋ ଦେହରେ ସତସିଂହ, ସେଇଥିପାଇଁ ମୁଁ ଡେଲି ରାତିରେ ଶୋଇଲା ବେଳେ ଏକ ଗ୍ଲାସ ଦୁଗ୍ଧ ସହିତ ଗୋଟେ ହରମୋନ କ୍ୟାପସୁଲ ଖାଉଛି।
ଏ ମା! ଯାହା କହୁଛନ୍ତି ସେଇଆ ପାଇବେ। ଏଇ, ତମର ଆଉ କଣ ଅଛି?
ସବୁ ଅଛି, ନାଇଁ କଣ? ଏ ମନ ଅଛି, ଧନ ଅଛି, ଯୌବନ ଅଛି, ଫଳ ଅଛି, ମୂଳ ଅଛି, ଡାଳ ଅଛି, ସବୁ ଅଛି। ନାଇଁ କଣ?
ଏଇ, ତମର ସୁନା ଅଛି?
ଆଁ? ସୁନା କଥା ଆସିଲା କଥା ସୁନା।
ଏଇ, କଣ ଭାବୁଛ?
ଓଏ। ନାଇଁ, ଭାବିବ, ମୋର ସୁନା ନାହିଁ, ସୁନା ନାହିଁ।
ଗୁଲୁ।
ତମର ସୁନା ନାହିଁ?
ଅଛି, ଅଛି ଯେ, କିନ୍ତୁ 18 କ୍ୟାରେଟ। ତମର ତ ବଡିଟା ଅଛି, ତମର 24 କ୍ୟାରେଟ ଦରକାର। ଆଉ ମୋର 18 କ୍ୟାରେଟ। ସିଏ ତଥାପି ମୁଁ ଚେଷ୍ଟା କରିବି।
ହାତେ ଲମ୍ବର ବନ୍ଧୁକ
ଏଗୁଡ଼ା ସବୁ ଶୁଣ, ହାତେ ଦୋକାନ ଏ ଏଗୁଡ଼ା ସବୁ ଇମିଟେସନ ହାର। ଏଗୁଡ଼ା ସବୁ ମୁଁ ଆଣିଛି, ତାକୁ ଠିକାଦାରକୁ ଦେଇଛି ଭଡ଼ାରେ। ହେଲା, ଏଇ ଅନେଇଲ, ଏଇ ତମ ନାଁ କଣ? କୁଲୁଟି, କୁଲୁଟି ଅନେଇଲ, ଇଏ ଅନେଇଲ, ଏଟା ହଉଛି ବରଗଛ ଗଣ୍ଡି, ବରଗଛ ଗଣ୍ଡି। ୟା ପୂଜା କଲା। ତମେ କଣ, ତମେ ଯାହା ଚାହିଁବ, ତମେ ଖାଲି ବାହାଘରକୁ ରାଜି ହେଇଯାଅ। ଅନେଇଲ, ମତେ ଟିକେ ଖାଲି ମାନେ ଥୁଣ୍ଟା ବରଗଛ ଜୀବନରୁ ଉଦ୍ଧାର କରିଦିଅ। ଦେଖିବ, ରହିବ ତଳି ପାଦ କତିରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ସୁନାରେ ଛେଇଦେବି, ସୁନାରେ ଛେଇଦେବି।
ସତରେ ମତେ ସୁନା ଦେଇଦେବ?
ମୋ ଗୁରୁ ମୁଁ ଦେବି ଭାବୁଛି, ଯାହା ଚାହିଁବ। ମାନେ ପାଦ କତିରୁ ଅଣ୍ଟା ପର୍ଯ୍ୟନ୍ତ, ଖାଲି ଅଣ୍ଟାରେ ଯୋଉ ମୋଡ଼ାଟା ନା, ଏଇଟା ଟିକେ ଦେଖାହବ, ଆଉ ମୁଁ ସବୁ ଛେଇଦେବି, ସବୁ ଛେଇଦେବି। ଏଇ ଶୁଣ, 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 ଗୋଟେ କାମ କର, ତୁ ଯା, ଗୋଟେ ଦି ଦିଟା ଥଣ୍ଡା ନେଇ ଆସିବୁ, ଆଉ ଟିକେ କାମ ଅଛି, କିଛି ଦିଟା ଦେଇଆସିବୁ। ଆମର ଟିକେ କୁଲୁଟି ସହିତ ମୋର ଟିକେ ସିକ୍ରେଟ କଥାବାର୍ତ୍ତା ଅଛି, କଥାବାର୍ତ୍ତା ସହିତ ଅଛି।
ଇଏ ସାନ ବାବା ଯାହା କହୁଛି, ମୁଁ ଏଇଠୁ ଗଲେ ପୁରା ସବୁ ଅସୁବିଧା ହେଇଯିବ।
କଣ କହୁଛି?
ମୁଁ ଯିବିନି।
ଯିବୁନି?
ଜମା ଯିବିନି।
ଏ କାଠିନ, ମୁଁ ଗୁରୁ, ମୋ କଥା ମାନିଲେ ତାହେଲେ ମୁଁ ଯିବିନି। ଆଚ୍ଛା, ଏ କୁଲୁଟି, କାମ କରିବା କି, ଆମେ ବେଡରୁମ୍ ପଳେଇବା। ଠିକ ଅଛି, ଆମେ ବେଡରୁମ୍ ପଳେଇବା। ମୋର ତ ଦି ବେଡ୍ ଅଛି, ଦିଟା ବେଡ୍ ତମର ରହିବ, ମୁଁ ଗୋଟେ ବଡ଼ ବେଡ୍ ବସିକି କଥାବାର୍ତ୍ତା ହେବା। ହେଲା, ଚାଲ। ବରଗଛ ଗଣ୍ଡି ଦେଇ ଯାଉଛି।
କହୁଛି ପରା ଯିବନି, ଜମା ଯିବନି।
କାଠିନ ଅନେଇଲୁ, ଏ ବରଗଛ ଗଣ୍ଡି ସହିତ ଆମର ମୁଁ କହିବା ବାଲକୋନି, ସେଠି ଗୋଟେ ଝୁଲା ଅଛି। ଅନେଇଲ, ତୁମେ ଯେତେବେଳେ ସିଧା ଗଛ କରିବ, ମୁଁ ତମ ଗଛ ଗୋଟେ ଖାଲି ପେଲିବି, ତମେ ଦୂରେ ଥିବ, ମୁଁ ପେଲିବି। ବଢିଆ ଲାଗିବ। ଆସ ଆସ।
କହିଲି ପରେ ଯାଇପାରିବୁନି।
କାଠିନ, ଏ ହାରାମଜାଦା, ଚିହ୍ନିଲୁ ନା ମତେ? ଏଇ ଅନେଇଲୁ, ମୁଁ ହେଲି ତରଳ ପ୍ରଧାନ। ସବୁବେଳେ ମୁଁ ସମସ୍ତଙ୍କୁ ଖାଲି ତରଳେଇ ଦିଏ। ହେଲା, ଦେଖିଲା ମୋ ଆଗରେ କେମିତି ହେଇଛି ଚପା ବଡ଼ ଗଛ ଭଲରେ କୋଉଠି ଇଚ୍ଛା ନାହିଁ। କାନରେ ବୁଲେଇ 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 ହାଇ ଛାଡ଼ି ଧରିକି ତାପରେ 4-6 କିଲୋମିଟର ଦୂରରେ ବୁଲା।
କଣ ହେଲା? ତମେ ବୁଲେଇ ବୁଲେଇ ଛାଡ଼ିଦେବ?
ଛାଡ଼ିଦେବି।
ଦେଖିବା।
ଆଁ?
ଦେଖିବା। ମୁଁ ଏଇଠି ଠିଆ ହେବି। ତମେ ଯଦି ମତେ ଟିକେ ହଲେଇ ଦବ, ତାହେଲେ ମୁଁ ଜାଣିବି ତମ ପାଖରେ ସତ ସିଂହ ବଳ।
ଏ କାଠିନ, ତାହେଲେ ତୁ ପରୀକ୍ଷା କରିବାକୁ ଚାହୁଁଛୁ? ପରୀକ୍ଷା ହଉ
ହଉ।
ଏକ, ଦୁଇ, ତିନି, ଚାରି।
Again.
ଏକ, ଦୁଇ, ତିନି, ଚାରି।
Again.
ଏକ, ଦୁଇ, ତିନି।
Again.
ତମେ ଜମା ବ୍ୟସ୍ତ ହୁଅନି। ତମ ପାଖରେ ଅଙ୍ଗନବାଡି ଦିଦି ଅଛି। ତମକୁ ଅଣ୍ଡା ଦେବି, ଛତୁଆ ପିଇବାକୁ ଦେବି। ତାପରେ ତମର ବଡ ହବ, ତାପରେ ଏ ହାତୀ ଛୁଆ ସହିତ ଲଢିବ।
ଏତିକି କେବଳ ତମ ପାଖରୁ ଏତିକି କଥା ଶୁଣି ପାରିଥିଲା। ଏଥର ହାତୀ ଛୁଆ, ଏ ମୁଁ ମତେ ସାହସ କଥା ଆଉ ଛାଡ଼ିବି।
Again.
ତୁ ହାତୀ ଛୁଆ, ମୁଁ କୁକୁର ଛୁଆ। ଠିକ ଅଛି, ଯା। ଏଇ, ଚାଲ ଆସ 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 ଆସ। ଆମେ ମୁଁ ରୁଟି କହିଛି, ମୋତେ ଛତୁଆ ଦବ, ଅଣ୍ଡା ଦବ। 4ଟା ଦିନ, 4ଟା ଦିନ ଅପେକ୍ଷା କର। ମୁଁ ଛତୁଆ ଅଣ୍ଡା ଖାଇ ପୁଣି ଆସିବି ଯୁଦ୍ଧ କରିବି।